Hello dear students, Doctor Birendra's Biology ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। CHSE ବୋର୍ଡ ପରୀକ୍ଷା 2025, ଆର୍ଟ୍ସ ହେଇଥାଉ, କମର୍ସ ହେଇଥାଉ କି ସାଇନ୍ସ ହେଇଥାଉ, ବୋର୍ଡ ଏକ୍ଜାମିନେସନ୍ ଫେବୃଆରୀରେ ହେବ। ଏଇଟା ଫାଇନାଲ ଫେବୃଆରୀ 2025। ଆଉ ବେଶୀ ଦିନ ନାହିଁ, ମାତ୍ର 5 month, September, October, November, December, January। ସେଇ 5 ମାସ ଭିତରେ ପୁଣି ତୁମର ପ୍ରାକ୍ଟିକାଲ ଅଛି ପିଲେ, ଛୁଟି ଅଛି, ଦଶହରା ଭ୍ୟାକେସନ୍ ଅଛି, ଏକ୍ସମାସ ଭ୍ୟାକେସନ୍ ଅଛି, କେତେ କ'ଣ ଅଛି, ବହୁତ ଗୁଡ଼ିଏ ଜିନିଷ ଅଛି। ତ ୟା ଭିତରେ କେମିତି ମ୍ୟାନେଜ କରିବ? ଗୋଟେ ମୋଷ୍ଟ ପାୱାରଫୁଲ ମାଷ୍ଟର ପ୍ଲାନ୍ ନେଇକି ଆସିଛି। ଏଇ 5 ମାସ ଯଦି ୟୁଟିଲାଇଜ କଲ, 90% ଆଭବ ସିଓର। ଗୋଟେ କଥା ମନେ ରଖିବ ପିଲାମାନେ, ସବୁବେଳେ ସବୁବେଳେ କହେ ମୁଁ ଏ କଥା, ପଢ଼ିଲେ 90% ରହେନି, ଷ୍ଟ୍ରାଟେଜିକାଲି ପଢ଼ିଲେ 90% ରହେ। କାରଣ 90% ପିଲା ବହୁତ କମ୍ ପିଲେ ଓଡ଼ିଶାରେ। ତ ଏମିତି ଷ୍ଟ୍ରାଟେଜି କହିବି ତ ତମେ ଯାହା ପଢୁଥିବ ପିଲେ, ଯେତିକି ପରସେଣ୍ଟେଜ ରଖିବାକୁ ଚାହୁଁଥିବ, ତାଠୁ ନିଶ୍ଚିତ 10 ଟୁ 20% ଅଧିକା ରଖିବ। ଯିଏ 70% ରଖିବାକୁ ଯାଉଥିବ, ନିଶ୍ଚିତ ସେ 80% କିମ୍ବା 85% ନିଶ୍ଚିତ ରଖିବ। ଯଦି ଏଇ ଷ୍ଟ୍ରାଟେଜି, 5 ମାସର ମୋଷ୍ଟ ପାୱାରଫୁଲ ଷ୍ଟ୍ରାଟେଜି ଯୋଉଟା ଆମ ଟିମ୍ ନେଇ ଆସିଛି, ଏଇଟାକୁ ଫଲୋ କଲ, ତାହେଲେ ସକ୍ସେସ୍ ନିଶ୍ଚିତ। ତ କ'ଣ ସେ ଷ୍ଟ୍ରାଟେଜି, ଚାଲନ୍ତୁ ୱାନ୍ ବାଇ ୱାନ୍ ଦେଖିବା। 5 ମାସକୁ ୟୁଟିଲାଇଜ କରିବ। ତ ସେଇଥିପାଇଁ ମୁଁ ପିଲାମାନେ କହୁଛି, ଏଇ 5 ମାସକୁ ୟୁଟିଲାଇଜ କର। Follow this next 5 months, 5 month and a get your result. ଯଦି 5 ମାସ ତମେ ମେହନତ କଲ, ନିଶ୍ଚିତ ସକ୍ସେସ୍ ପାଇବ। କ'ଣ କ'ଣ ଏଇ 5 ମାସରେ କରିବାକୁ ପଡ଼ିବ, ଗୋଟେ ମାଷ୍ଟର ପ୍ଲାନ୍ ନେଇ ଆସିଛି ତିନିଟା ଫେଜ୍ରେ। ତମେ ଯୋଉ ଗୋଟେ ଦିନର ଷ୍ଟଡି ପ୍ଲାନ୍, ମୁଁ ତିନିଟା ଫେଜ୍ରେ ପିଲେ ତମମାନଙ୍କୁ କହିବି। Phase one, phase two, phase three, ତିନିଟା ଫେଜ୍ରେ ପଢ଼ିବ। କେମିତି? ତ study phase number one, phase number ୱାନ୍ଟା ତମକୁ ଲେଖା ହେଇଛି 4ଟା ଏଏମ୍ରୁ 9ଟା AM। ମାନେ ତମେ ମର୍ଣ୍ଣିଂ 4ଟାରୁ ଉଠିବ। ଯଦି କିଏ କହୁଛି, ନାଇଁ ସାର୍, ମୁଁ 4ଟାରୁ ଉଠି ପାରୁନି, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ପଢୁଛି, ତ ତାହେଲେ ପିଲେ ଏଇଟା ତମେ 4ଟା ନ କରିକି 6ଟା କରିଦବ। ସେମିତି ଯଦି 4ଟାରୁ ତମେ ଉଠି ପାରୁନ, ଏଇଟାକୁ 6ଟା କରିଦେଲ, ତାହେଲେ ଏଇଟା 9ଟାଟା 11ଟା ହେଇଯିବ। ତ କିନ୍ତୁ ମୁଁ ତମମାନଙ୍କୁ ଗୋଟେ ମାଷ୍ଟର ପ୍ଲାନ୍ ଦେଇଦେବି, ତା ଭିତରେ ତମେ ତମର ଆକର୍ଡିଂଲି ଚେଞ୍ଜ କରିପାରିବ ତମର ସୁଇଟେବିଲିଟି ହିସାବରେ। ତ ଆମେ ଷ୍ଟାର୍ଟ କରିବା 4ଟାରୁ। ମନେକର ଗୋଟେ ପିଲା ପିଲେ 4ଟାରୁ ଉଠିଲା, 4ଟାରୁ ଉଠିଲା। ତ ଯେତେବେଳେ 4ଟାରୁ ଉଠୁଛ ପିଲେ, ଟିକେ ଫ୍ରେଶ୍ ହେଇଯିବ, ମୁହଁ ଫୁହଁ ଧୁଆ ଧୁଇ କରିଦବ। ତା ଭିତରେ ଗୋଟେ ଗ୍ଲାସ୍ ୱାଟର ନିଶ୍ଚିତ ପିଇବ। ଗୋଟେ ଗ୍ଲାସ୍ କହୁଛି, ଯଦି ଅଧିକା ପିଉଛ, 1 ଲିଟର ପାଣି ପିଉଛ ସକାଳୁ ଉଠିକି, that is best. କାହିଁକି କହୁଛି ପିଲେ, ତମେ ଯାହା କର ନ କର, ସକାଳୁ ଉଠିକି ଯଦି ଗୋଟେ ଗ୍ଲାସ୍ ପାଣି ପିଉଛ ନା, କାରଣ ରାତି ସାରା ଆମେ ପିଲେ ପାଣି ପିଉନା, 6-7 ଘଣ୍ଟା ଯୋଉ ଶୋଉ ରାତିରେ, ତ ଆମ ବଡିଟା ଡିହାଇଡ୍ରେଟେଡ୍ ହେଇଯାଏ। କାରଣ ଫ୍ୟାନ୍ ତଳେ ଆମେ ଶୋଉ, ବଡିରୁ ଏଭାପୋରେସନ୍ ହେଇକି ଧୀରେ ଧୀରେ ୱାଟର କଣ୍ଡିସନ କମିଯାଏ। ତ ବଡିକୁ ସବୁବେଳେ ୱାଟର ଦରକାର। ସେଥିପାଇଁ ସକାଳୁ ଗୋଟେ ଗ୍ଲାସ୍ ୱାଟର ପିଇଦବା ଆଗ। ତ ବଡିଟା ହାଇଡ୍ରେଟେଡ୍ ହେଇଗଲା। ହାଇଡ୍ରେଟେଡ୍ ହେଲେ ସେଇ ୱାଟରଟା ବ୍ରେନ୍କୁ ଗଲା। ଆଉ ବଡିରେ ଯାହା ସବୁ ୱେଷ୍ଟ ଜିନିଷ ପିଲେ, ବଡିରେ ରାତି ସାରା ଯାହା ସବୁ ଖରାପ ଜିନିଷ, ଟକ୍ସିକ୍ ଜିନିଷ, ପଏଜନସ୍ ଜିନିଷ ତିଆରି ହେଇଥିବ, ସେଇଟା ଆମର ୟୁରିନ୍ରେ ବାହାରିଯିବ, ୟୁରିନ୍ରେ ବାହାରିଯିବ। ଯଦି ପାରୁଛ କିଛି ସମୟ 5-10 ମିନିଟ୍ ମେଡିଟେସନ୍ କରିବ, ଧ୍ୟାନରେ ବସିବ କିମ୍ବା ଏକ୍ସରସାଇଜ କରିବ। ଯଦି 5ଟାରୁ 6ଟା ଭିତରେ ତମେ ପାରୁଛ, ଗାଧେଇ ନେବ। ଗାଧେଇ ନେଲେ ବଡିଟା ବି ହାଇଡ୍ରେଟେଡ୍ ଆହୁରି ହେଇଯିବ, କାରଣ ଆମର ବଡିର ପୋର ଦେଇକି ୱାଟର ଗୁଡ଼ା ଯିବେ। ବ୍ରେକଫାଷ୍ଟ ଯଦି ପାରୁଛ କରିଦେବ ବ୍ରେକଫାଷ୍ଟ ତମର, କାରଣ ବ୍ରେକଫାଷ୍ଟ ସମସ୍ତଙ୍କର ଅଲଗା ଅଲଗା ଟାଇମ୍ ଥାଏ ପିଲେ। କେତେ ଜଣ ସକାଳ 6ଟାରେ ବ୍ରେକଫାଷ୍ଟ କରନ୍ତି, କେତେ ଜଣ 8ଟାରେ ବ୍ରେକଫାଷ୍ଟ କରନ୍ତି, ସେଟା ଡିଫରେଣ୍ଟ ଟାଇମ୍। କିନ୍ତୁ ଆମେ ଡାଇରେକ୍ଟ ପଳେଇ ଆସିବା। ଏତିକି ଜିନିଷ କିନ୍ତୁ କରିବ ପିଲେ। ତମମାନେ 4ଟାରେ ଉଠ କି 6ଟାରେ ଉଠ, ଏତିକି ଜିନିଷ ଆଗ କରିଦବ। ତାପରେ ଷ୍ଟଡି ଟେବୁଲରେ ବସିଯିବ। ମୁଁ ଲେଖିଦେଇଛି ଷ୍ଟଡି ଟେବୁଲଟା 6ଟାରୁ 9ଟା ଫାଷ୍ଟ ଫେଜ୍। ତ ଫାଷ୍ଟ ଫେଜ୍ ଆମର ଥିଲା 4ଟାରୁ 9ଟା AM। ତା ଭିତରୁ ଆମେ 4ଟାରୁ 6ଟା ପର୍ଯ୍ୟନ୍ତ ନେଇଗଲେ ଆମର ଯୋଉ ଏକ୍ସଟ୍ରା ୱାର୍କ, ଏଇସବୁ ଫ୍ରେଶ୍ ଫ୍ରେଶ୍ ହେବା ପାଇଁ, ବଡିଟାକୁ ଟିକେ ଆକ୍ଟିଭେଟ୍ କରିବା ପାଇଁ, କାରଣ ରାତିରେ ଯୋଉ ଶୋଇଥିବା। 6ଟାରୁ 9ଟା ପର୍ଯ୍ୟନ୍ତ କ'ଣ କରିବ? 6ଟାରୁ 9ଟା ପର୍ଯ୍ୟନ୍ତ ପିଲେ first slot of study, you can go for coaching ପିଲେ। ବହୁତ କୋଚିଂ 6ଟାରୁ ବି ଷ୍ଟାର୍ଟ ହେଇଯାଏ, ଅର୍ ସେଲ୍ଫ ଷ୍ଟଡି, ନିଜେ ବସିକି ମଧ୍ୟ ଷ୍ଟଡି କରିପାରିବ। ଏଇ ଯୋଉ ଭିଡ଼ିଓ ଏକ୍ସପ୍ଲେନ୍ କରୁଛି ପିଲେ, ୟାର PDF ମଧ୍ୟ ତମମାନଙ୍କୁ ଦେଇଦେବି। ଟେଲିଗ୍ରାମ ଜଏନ୍ ହେଇଯାଅ, ଡକ୍ଟର ବୀରେନ୍ଦ୍ର ବାୟୋଲୋଜି ଅଫିସିଆଲ ସର୍ଚ୍ଚ କରିକି। ଏଇ ଟେଲିଗ୍ରାମ ଚ୍ୟାନେଲରେ ଆମର ଫ୍ରି ନୋଟ୍ସ ମଧ୍ୟ ଏଠି ମିଳିଯିବ, ଫ୍ରି PDF ସବୁ ଚାପ୍ଟରର, ଆଉ ଷ୍ଟଡି ଟାଇମ୍ ଟେବୁଲ ମଧ୍ୟ ତମମାନଙ୍କୁ ମିଳିଯିବ, କେମିତି ତମମାନେ ବେଟର ସ୍କୋର କରିପାରିବ। ତ ବର୍ତ୍ତମାନ ଏଇ ଯୋଉ 6ଟାରୁ 9ଟା ପିଲେ, 6ଟାରୁ 9ଟା କ'ଣ ପଢିବ ତମେ? ଫାଷ୍ଟ ଲଟ୍ ଅଫ୍ ଷ୍ଟଡି କହିଦଉଛି ପିଲେ, ତମମାନେ ଆର୍ଟ୍ସ ହେଇଥାଅ, ସାଇନ୍ସ ହେଇଥାଅ କି କମର୍ସ ହେଇଥାଅ, ସମସ୍ତଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ଆର୍ଟ୍ସ ହେଇଥାଅ, କମର୍ସ ହେଇଥାଅ କି ସାଇନ୍ସ ହେଇଥାଅ, ସମସ୍ତେ ଜାଣିଛ ସମସ୍ତଙ୍କର ଛଅଟା ସବଜେକ୍ଟ ଅଛି, ଅଛି ନା ନାହିଁ? ସମସ୍ତଙ୍କର ଟୋଟାଲ ସବଜେକ୍ଟ ହେଉଛି ଛଅଟା। ମାନେ 600 ମାର୍କର ତମେ ଏକ୍ଜାମ ଦିଅ, ଫାଇନାଲ ଯୋଉ ତମର ସାର୍ଟିଫିକେଟ ଆସିବ, 600 ମାର୍କର ତମେ କେତେ ରଖୁଛ? ତ ପିଲେ, ଗୋଟେ ଦିନରେ ତମେ ଟ୍ରାଏ କରିବ, ଛଅଟା ସବଜେକ୍ଟ ତ ପଢି ହବନି କେବେ ବି। ଫିଜିକ୍ସ, କେମିଷ୍ଟ୍ରି, ଯଦି ସାଇନ୍ସ ପିଲାଙ୍କ କଥା କହିବି, physics, chemistry, math, biology, Odia, English, ଛଅଟା ଯାକ ସବଜେକ୍ଟ କେବେ ଗୋଟେ ଦିନରେ ପଢି ହବନି। ଯଦି ପାରୁଛ ତମେ ମିନିମମ୍ ତିନିଟା ସବଜେକ୍ଟ ପଢିବ ଗୋଟେ ଦିନରେ।
ନହେଲେ ମ୍ୟାକ୍ସିମମ୍ 5ଟା। ମୁଁ ଯେଉଁ ତମ ପାଇଁ ଟାଇମ୍ ଟେବୁଲ୍ ବନେଇଛି ପିଲେ, 5ଟା ପାଇଁ ବନେଇଛି। କେବେ ଗୋଟେ ଦିନରେ 6ଟା ପଢ଼ି ହେବ ନାହିଁ, ମିନିମମ୍ 5ଟା ପଢ଼ିବ। କେମିତି? ଯେଉଁ 6ଟାରୁ 9ଟା ପିଲେ, ଘଣ୍ଟେ ଘଣ୍ଟେ ମୁଁ ଡିଭାଇଡ୍ କରିଦେଇଛି। 6ଟାରୁ 9ଟାରେ ଫାଷ୍ଟ 6ଟାରୁ 7ଟାରେ ସବଜେକ୍ଟ 1 ପଢ଼ିବ। ମୁଁ ଏଠି ପିଲେ ଫିଜିକ୍ସ ଲେଖିପାରିଥାନ୍ତି, କେମିଷ୍ଟ୍ରି ଲେଖିପାରିଥାନ୍ତି। କାହିଁକି ସବଜେକ୍ଟ 1 ଲେଖିଲି? କାରଣ ସମସ୍ତଙ୍କର ସବଜେକ୍ଟ ଅଲଗା ଅଲଗା। ଆର୍ଟ୍ସରେ ସବଜେକ୍ଟ ଅଲଗା, କିଏ ପଲିଟିକାଲ ସାଇନ୍ସ ଏଠି ପଢ଼ିପାରେ, କିଏ ଆମର ସୋସିଓଲୋଜି ପଢ଼ିପାରେ, କିଏ ଅଦର ସବଜେକ୍ଟ ପଢ଼ିପାରେ। ସେମିତି ସାଇନ୍ସ ବାଲା କିଏ ଏଠି ଫିଜିକ୍ସ ପଢ଼ିପାରେ, କେମିଷ୍ଟ୍ରି ପଢ଼ିପାରେ, ଯାହା ବି ପଢ଼ିପାରିବ। କିନ୍ତୁ ସବଜେକ୍ଟ 1 ଯେଉଁ ସବଜେକ୍ଟଟା ପିଲେ 6ଟାରୁ 7ଟା ପଢ଼ିଲ, ସେମିତି 7ଟାରୁ 8ଟା ଆଉ ଗୋଟେ ସବଜେକ୍ଟ ରଖିବ, ସବଜେକ୍ଟ 2। ସେମିତି 8ଟାରୁ 9ଟା ସବଜେକ୍ଟ 3। ଯଦି ପିଲେ ଏତିକି ହେଇପାରୁନି, ମିନିମମ୍ 2ଟା ସବଜେକ୍ଟ ପଢ଼। ଏଇଟା ମୁଁ ଘଣ୍ଟିକିଆ ଦେଇଦେଇଛି। ତମମାନେ କ'ଣ କରିବ? ଦେଢ଼ ଘଣ୍ଟିଆ ଦେଢ଼ ଘଣ୍ଟିଆ କରିପାରିବ, 1.5 hour, 1.5 hour, ଇଏ ବି 3 ଘଣ୍ଟା ହେଇଗଲା। ତମେ ସବଜେକ୍ଟ 1 ପଢ଼ିପାରିବ ଫାର୍ଷ୍ଟ ଦେଢ଼ ଘଣ୍ଟା, ସବଜେକ୍ଟ 2 ପଢ଼ିପାରିବ ସେକେଣ୍ଡ ଦେଢ଼ ଘଣ୍ଟା। ତ ଏମିତି ବି ହେଇପାରେ। କିନ୍ତୁ ଦିନକୁ ମିନିମମ୍ ଟ୍ରାଏ କରିବ 3ଟା ସବଜେକ୍ଟକୁ ଟଚ୍ କରିବା ପାଇଁ, ମାନେ 6ଟା ସବଜେକ୍ଟରୁ ଅଧା ସବଜେକ୍ଟ, 300 ମାର୍କର ସବଜେକ୍ଟ କଭର କରିବା ପାଇଁ ଟ୍ରାଏ କରିବ। ମୁଁ ଏଠି ତମମାନଙ୍କୁ 3ଟା ସବଜେକ୍ଟ ନେଇଯାଇଛି, ସବଜେକ୍ଟ 1, ସବଜେକ୍ଟ 2, ସବଜେକ୍ଟ 3। ବେଳେବେଳେ ତମର ଇଣ୍ଟରେଷ୍ଟ ଲାଗୁଥିବ ଗୋଟେ ସବଜେକ୍ଟ, 6ଟାରୁ 7ଟା ଘଣ୍ଟେ ପଢ଼ିକି ଛାଡ଼ିବାକୁ ଇଚ୍ଛା ହେବନି। ବହୁତ ଜଣଙ୍କର ବାୟୋଲୋଜି ଇଣ୍ଟରେଷ୍ଟେଡ୍ ସବଜେକ୍ଟ, ତ ବାୟୋଲୋଜି ଘଣ୍ଟେରେ ସରୁନଥିବ, ଆଉ ଟିକେ ପଢ଼ିବାକୁ ଇଚ୍ଛା ହେଉଥିବ। ସେଇ ସମୟରେ ତମେ 2 ଘଣ୍ଟା ବି ପଢ଼ିପାରିବ, 3 ଘଣ୍ଟା ବି ପଢ଼ିପାରିବ ଗୋଟେ ସବଜେକ୍ଟକୁ। କିନ୍ତୁ ମିନିମମ୍ ଗୋଟେ ଦିନରେ 3ଟା ସବଜେକ୍ଟ ଟଚ୍ କରୁଥିବ। ତ ଏଇଟା ହେଲା ଆମର 6ଟାରୁ 9ଟା ପର୍ଯ୍ୟନ୍ତ। 9ଟା ପରେ କ'ଣ କରିବା ପିଲେ? 9ଟା ପରେ ଆମର ଷ୍ଟଡି ଯେଉଁ ଫେଜ୍ 2, ଫେଜ୍ 2ଟା ବର୍ତ୍ତମାନ ଆମେ କଲେଜ ଟାଇମ୍ ରଖିଦେଇଛି। କାରଣ କଲେଜ ଟାଇମ୍ ଆମର ଯେଉଁ ଫେଜ୍ 2ଟା ରଖାହେଇଛି 10ଟାରୁ 4ଟା। ୟା ଭିତରେ କ'ଣ କରିବ ପିଲେ? 9ଟାରେ ସରିଥିଲା, 9ଟାରୁ 10ଟା ଭିତରେ ତମମାନଙ୍କୁ ଫ୍ରେଶ୍ ହେବା ପାଇଁ, ତମେ ତ ଆଗରୁ ଫ୍ରେଶ୍ ହେଇଯାଇଥିବ, ଲେଖିଥିଲି ଉପରେ, ଆଗରୁ ଫ୍ରେଶ୍ ହେଇଯାଇଥିବ, ଯେଉଁଟା ଆମର 5ଟାରୁ 6ଟା ଭିତରେ ତମମାନେ ଅଲରେଡ଼ି ଗାଧୁଆ ପାଧୁଆ କରିଦେଇଥିବ, ଲଞ୍ଚ ମାନେ ବ୍ରେକଫାଷ୍ଟ ବି କରିଦେଇଥିବ। ଯଦି କରିନ, ତାହେଲେ ଏଇ ଟାଇମ୍ ମଧ୍ୟରେ ମଧ୍ୟ କରିପାରିବ, 9ଟାରୁ 10ଟା ଭିତରେ। ୟା ଭିତରେ ତମର କଲେଜକୁ ଯିବା ପର୍ଯ୍ୟନ୍ତ ଟାଇମ୍ ବି ଇନକ୍ଲୁଡେଡ୍, ବ୍ରେକଫାଷ୍ଟ ଟାଇମ୍ ଇନକ୍ଲୁଡେଡ୍। ଯଦି ୟା ଭିତରେ ବ୍ରେକଫାଷ୍ଟ କରିପାରୁନ ତମେ, ଟାଇମ୍ କମ୍, ତାହେଲେ ଉପରେ ଦେଇଥିବା ଟାଇମ୍ ଭିତରେ ତମେ କରିଦେବ। ତ ବର୍ତ୍ତମାନ 10ଟାରୁ ଆଉ 2ଟା, 10ଟାରୁ ଯେଉଁ 2ଟା PM, ଏଇଟା ହେଉଛି କଲେଜ ଟାଇମ୍। 10ଟାରୁ 2ଟା ପର୍ଯ୍ୟନ୍ତ ହେଉଛି କଲେଜ ଟାଇମ୍। ତାପରେ 2ଟାରୁ 3ଟା ତମମାନେ ପୁଣି ଟିକେ ଫ୍ରେଶ୍ ହେଇଯିବ, ମୁହଁ ଫୁହଁ ଧୁଆ ଧୁଇ କରିଦେବ, ଲଞ୍ଚ ଟିକେ କରିଦେବ। ତାପରେ ବର୍ତ୍ତମାନ 3ଟାରୁ ବସି ପଡ଼ିବ ପଢ଼ିବା ପାଇଁ। ଯଦି ପିଲେ 90% ରଖିବାର ଇଚ୍ଛା ଅଛି, ଏଇଟା କହୁଛି, ଏଇ ପ୍ଲାନ୍କୁ ତମେ ଫଲୋ କରିବ। Revise today's topics. Today's topic ମାନେ କ'ଣ? ଆମେ ଯେଉଁ ଟପିକ୍ ଗୁଡ଼ା ପଢ଼ିଥିଲେ ପିଲେ, ରିଭିଜନ ପାଇଁ ବେଶୀ ସମୟ ଲାଗେ ନାହିଁ। ରିଭିଜନ ପାଇଁ ଗୋଟେ ଯେଉଁ ବିଷୟଟା ତମେ ପଢ଼ିଥିବ ଘଣ୍ଟେରେ, ରିଭିଜନ ପାଇଁ ସେଟାକୁ 10 ମିନିଟ୍ ଲାଗେ, 10 ମିନିଟ୍ କିମ୍ବା 15 ମିନିଟ୍। ତମକୁ ପୂର୍ବ ସ୍ଲାଇଡ୍ରେ କହିଥିଲି, ଆମେ 3 ଘଣ୍ଟା ବର୍ତ୍ତମାନ ପଢ଼ି ଦେଇଛେ, 3 ଘଣ୍ଟା 6ଟା 9ଟା। ପିଲେ, 3 ଘଣ୍ଟାର ପାଠକୁ ତମକୁ ରିଭାଇଜ କରିବା ପାଇଁ ମ୍ୟାକ୍ସିମମ୍ ଅଧଘଣ୍ଟା କି 20 ମିନିଟ୍ ଲାଗିବ। କିନ୍ତୁ ମୁଁ ଏଠି 3ଟାରୁ 4ଟା ନେଇଯାଇଛି। 3ଟାରୁ 4ଟା ଏଇଥିପାଇଁ ନେଇଛି, ତମମାନେ ଆକର୍ଡିଂଲି ତମର ଟାଇମ୍ ତମମାନେ ୟୁଟିଲାଇଜ କରିବ। ତ 3ଟାରୁ 4ଟା ଲେଖିଦେଇଛି। କିଏ 3ଟାରୁ ଷ୍ଟାର୍ଟ ନ କରିପାରେ, କିଏ 3:30ରୁ 4ଟା ପର୍ଯ୍ୟନ୍ତ କରିପାରେ, କିଏ ଆମର 3ଟାରୁ 3:30 ପର୍ଯ୍ୟନ୍ତ କରିପାରେ, କିନ୍ତୁ ଅଧଘଣ୍ଟା ୟୁଟିଲାଇଜ କରିବ ରିଭିଜନ ପାଇଁ। କାରଣ ଯେଉଁ 3ଟାରୁ 4ଟା ଟାଇମ୍ ପିଲେ, ତମେମାନେ ପୁରା ଦୁର୍ବଳ ହେଇଯାଇଥିବ, କାରଣ କଲେଜ ସକାଳୁ ପଢ଼ିକି ଯାଇଥିବ, କଲେଜରେ କିଏ ଚାଲିକି ଯାଇଥିବ, କିଏ ସାଇକ୍ଲିଂ କରିକି ଯାଇଥିବ, ଆସିକି ଟିକେ ରେଷ୍ଟ ନେବାକୁ ଇଚ୍ଛା ହେଉଥିବ। ତ 3ଟାରୁ 4ଟା ସେଥିପାଇଁ ବେଶୀ ମୁଁ ପ୍ରେସର ରଖିନାହିଁ। ତମମାନେ ରିଭିଜନ କରିବ, ସେଇ ଟାଇମଟା କ'ଣ କରିବ? ରିଭିଜନ କରିବ। ତାପରେ ନେକ୍ସଟ କହୁଛି ଷ୍ଟଡି ଫେଜ୍ 3। ତିନିଟା ଫେଜ୍ କହିଥିଲି, ଗୋଟେ ଦିନକୁ ତିନିଟା ପାର୍ଟରେ ଆମେ ଡିଭାଇଡ୍ କରିଦେଇଛେ। ତ ଫାର୍ଷ୍ଟ ପାର୍ଟ ପଳେଇଲା, ଆମେ 3 ଘଣ୍ଟା ପଢ଼ିଲେ। ସେକେଣ୍ଡ ପାର୍ଟ କଲେଜ ଟାଇମ୍ ପଳେଇଲା ଆଉ ରିଭିଜନ ପଳେଇଲା। ବର୍ତ୍ତମାନ ଯିବା 4ଟା PM ରୁ 10ଟା PM, ମାନେ ସନ୍ଧ୍ୟା 4ଟାରୁ 10ଟା ପର୍ଯ୍ୟନ୍ତ କେମିତି ୟୁଟିଲାଇଜ କରିବ। ଏଠି ମଧ୍ୟ ପିଲେ ମୁଁ କହୁନି ତମମାନେ ପୁରା ଗଧ ଭଳିଆ ପଢ଼ିବ 4ଟାରୁ 10ଟା ପର୍ଯ୍ୟନ୍ତ, ତା ଭିତରେ ପୁରା ବ୍ରେକ୍ ଦେଇଛି। ତ 4ଟାରୁ 6ଟା ଫାଷ୍ଟ ମନେ ରଖିବ, ଯୋଉ 4ଟାରୁ 6ଟା PM, ସନ୍ଧ୍ୟା 4ଟାରୁ 6ଟା ତମମାନେ ବ୍ରେକ୍ ନେଇଯିବ। କାରଣ ଏତେ ସମୟ ପଢ଼ିକି ତମେ ପୁରା ହାଲିଆ ହେଇଯାଇଥିବ, ଟିକେ ମାଇଣ୍ଡକୁ ରିଲାକ୍ସେସନ ଦରକାର। ଟିକେ ତମମାନେ ପ୍ରେୟାର କରିପାରିବ, ଠାକୁରଙ୍କୁ ଡାକିପାରିବ 4ଟାରୁ 6ଟା ଭିତରେ। ସନ୍ଧ୍ୟା ଭିତରେ ତମମାନେ ପ୍ଲେ କିଛି ବି ଫେଭରାଇଟ୍ ଗେମ୍ ତମେ ହଉ, କ୍ରିକେଟ ହଉ କିମ୍ବା ଚାଲିବା, ୱାକିଂ କିଛି ସମୟ କରିପାରିବ, ଯାହାଦ୍ୱାରା ତମ ବଡିଟା ଟିକେ ଏକ୍ସରସାଇଜ ହବ, ଆଉ ଟିକେ ବଡିଟା ଫିଟ୍ ରହିବ ତମମାନଙ୍କର, ଆଉ କୌଣସି ପ୍ରକାରର ତମମାନଙ୍କୁ ମାନ୍ଦାଳିଆ ଲାଗିବନି। ତ ଏଇସବୁ ଜିନିଷ କରିପାରିବ 4ଟାରୁ 6ଟା PM। ନହେଲେ ଯଦି ତମମାନେ ପୁରା ହାଲିଆ ହେଇଯାଇଥିବ, ଗୋଟେ ଦିନ ଶୋଇ ବି ପାରିବ ଘଣ୍ଟେ ଖଣ୍ଟେ, ତ ଛୋଟ ସର୍ଟ ସ୍ଲିପ୍ ନେଇପାରିବ ତମମାନେ। ତାପରେ 6ଟାରୁ ପୁଣି ବସି ପଡ଼ିବ। ଯେମିତି ଆମେ କହିଥିଲେ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ, ବର୍ତ୍ତମାନ ସନ୍ଧ୍ୟା 6ଟାରୁ 10ଟା ପର୍ଯ୍ୟନ୍ତ ବସିବ। ସନ୍ଧ୍ୟା 6ଟାରୁ ପିଲେ, ପୁଣି କହିବି ତମମାନଙ୍କୁ, ସନ୍ଧ୍ୟା 6ଟାରୁ 10ଟା ମାନେ 4 ଘଣ୍ଟା ହେଇଯାଉଛି, ବସିବା ଭାରି କଷ୍ଟ। 4 ଘଣ୍ଟା ଗୋଟେ ଜାଗାରେ ବସିବା ଭାରି କଷ୍ଟ। ମୁଁ କହିବି ସେ 4 ଘଣ୍ଟାକୁ କେମିତି ମ୍ୟାନେଜ କରିବ। ଏଇ 4 ଘଣ୍ଟାକୁ ଆମେ ବର୍ତ୍ତମାନ ନ୍ୟୁ ଟପିକ୍ସ ପଢ଼ିବା। ନ୍ୟୁ ଟପିକ୍ସ ମାନେ ସକାଳେ ଯାହା ପଢ଼ିଥିଲେ ସେଇଟା କଭର ହେଇଗଲା। ସକାଳେ 6ଟାରୁ 9ଟା କହିଥିଲି ତିନିଟା ସବଜେକ୍ଟ ପଢ଼ିବ, ନହେଲେ ତମ ଆକର୍ଡିଂଲି ଯାହା ପଢ଼ିବ। ତ new topics or new subject ପଢ଼ିବ। ନ୍ୟୁ ସବଜେକ୍ଟ କ'ଣ? ଏଇ ଯୋଉ 6ଟାରୁ 10ଟାକୁ ମୁଁ ଦୁଇଟା ପାର୍ଟରେ ଡିଭାଇଡ୍ କରିଛି। ଫାଷ୍ଟ 6ଟାରୁ 8ଟା, ତାପରେ 8ଟାରୁ 10ଟା।
ଫାଷ୍ଟ ଆମେ 6ଟାରୁ 8ଟା ଦେଖିଦେବା ପିଲେ। 6ଟାରୁ 8ଟାକୁ ମୁଁ ପୁଣି ଦୁଇଟା ପାର୍ଟରେ ଡିଭାଇଡ୍ କରିଛି। 6ଟାରୁ 7ଟା ଗୋଟେ ଘଣ୍ଟା, ତାପରେ 7ଟାରୁ 8ଟା ସନ୍ଧ୍ୟା ଗୋଟେ ଘଣ୍ଟା। 6ଟାରୁ 7ଟା ଯୋଉଟା ତମାନେ ସବଜେକ୍ଟ 4 ପଡ଼ିବ। ପିଲେ, କହିଛି ଆମର ଟୋଟାଲ ସବଜେକ୍ଟ କେତେ ପ୍ଲସ୍ ଟୁରେ? 6ଟା ସବଜେକ୍ଟ। 6ଟାରୁ ଆମେ 3ଟା ସବଜେକ୍ଟ ସାରି ଦେଇଥିଲେ ସକାଳେ। ବର୍ତ୍ତମାନ ସବଜେକ୍ଟ ନମ୍ବର 4। ଜଣେ କହିବ, ସାର୍, ମୁଁ ସକାଳୁ 3ଟା ସବଜେକ୍ଟ ସାରି ନଥିଲି, ମୁଁ ସକାଳୁ 2ଟା ସବଜେକ୍ଟ ସାରିଥିଲି। ଆରେ, ତାହେଲେ ଏଇଠି ଥାର୍ଡ ନମ୍ବର ସବଜେକ୍ଟଟା ତମେ ଷ୍ଟାର୍ଟ କରିବ, କାରଣ ଦିନକୁ ମିନିମମ୍ 3ଟା ସବଜେକ୍ଟ ପଢ଼ିବାର ଅଛି, ମ୍ୟାକ୍ସିମମ୍ 5ଟା ସବଜେକ୍ଟ ପଢ଼ିବାର ଅଛି। 6ଟା ସବଜେକ୍ଟ ତ କେବେ ପଢ଼ି ହେବନି, ଏଇଟା ହ୍ୟୁମାନ୍ ବ୍ରେନ୍। ତ ବର୍ତ୍ତମାନ 7ଟାରୁ 8ଟା ଯୋଉଟା ଲାଷ୍ଟ ଟାଇମ୍, ମାନେ 6ଟାରୁ 8ଟା ଭିତରେ ବର୍ତ୍ତମାନ ଲାଷ୍ଟ ଆୱାରଟା ପଳେଇ ଆସିଲା 7ଟାରୁ 8ଟା। ଏଇଠି ଆମେ ସବଜେକ୍ଟ 5ଟା ପଢ଼ିବା, 5 ନମ୍ବର ସବଜେକ୍ଟ ପଢ଼ିବା। ବର୍ତ୍ତମାନ କୋଶ୍ଚିନ୍ ଆସୁଛି, କ'ଣ ଏତେ ସମୟ ପଢ଼ି ହେବ? ସକାଳ 6ଟାରୁ 9ଟା 3 ଘଣ୍ଟା କଣ୍ଟିନ୍ୟୁସଲି, ଏବେ ପୁଣି କଣ୍ଟିନ୍ୟୁସଲି 2 ଘଣ୍ଟା, ମାନେ 5 ଘଣ୍ଟା ହେଇଗଲାଣି। ଆମେ 8ଟାରୁ 10ଟା ପର୍ଯ୍ୟନ୍ତ ଯାଇନେ। ତ ଏଇ ଯୋଉ 5 ଘଣ୍ଟା କ'ଣ କଣ୍ଟିନ୍ୟୁସଲି ପଢ଼ି ହେବ? ପିଲେ, ଏଇଟା ହେଉଛି ହ୍ୟୁମାନ୍ ବ୍ରେନ୍। ସାଇଣ୍ଟିଫିକ୍ ଷ୍ଟଡି କରାହେଇଛି ଯେ ହ୍ୟୁମାନ୍ ବ୍ରେନ୍ କେବେ ବି 45 ମିନିଟ୍ରୁ ଅଧିକା ସମୟ ଗୋଟେ ଜିନିଷକୁ ପଢ଼ିପାରେନି କି ଗୋଟେ ଜିନିଷକୁ ଶୁଣିପାରେନି। ସେଥିପାଇଁ 45 ମିନିଟ୍ସ ଯେତେବେଳେ ହେଇଯାଉଛି କିମ୍ବା 1 ଆୱାର ହେଇଯାଉଛି, ତ ମାନେ 5 ମିନିଟ୍ର ଗୋଟେ ଗୋଟେ ବ୍ରେକ୍ ନିଅ, 5 ମିନିଟ୍ର ଗୋଟେ ଗୋଟେ ଆଇସ୍ ବ୍ରେକ୍ ନିଅ। ଆଇସ୍ ବ୍ରେକ୍ ମାନେ କ'ଣ? ପଢ଼ିଦେଲ ଗୋଟେ ଘଣ୍ଟା, 5 ମିନିଟ୍ ଗୋଟେ ମ୍ୟୁଜିକ୍ ଶୁଣିଦିଅ କି 5 ମିନିଟ୍ର ଗୋଟେ କିଛି ଗୋଟେ ମାନେ ରେଷ୍ଟ ନେଇଯାଅ, କିଛି ଗୋଟେ ସର୍ଟ ଆମର ରିଲ୍ସ ଦେଖିଦିଅ କି ଗୋଟେ ଭଲ ଭିଡ଼ିଓଟେ ଦେଖିଦିଅ, 5 ମିନିଟ୍ର ମୋଟିଭେସନାଲ ଭିଡ଼ିଓ ଦେଖିଦିଅ, ଆଉ ଟିକେ ଚାର୍ଜ ହେଇଯିବ। ତ 5 ମିନିଟ୍ ତମର ମାଇଣ୍ଡକୁ ରିଲାକ୍ସେସନ୍ ପାଇଁ ମଝିରେ ମଝିରେ। ଏଇ ଯୋଉ ତମର 5 ଘଣ୍ଟା ରହିଲା, 5 ଘଣ୍ଟାରେ ଯଦି ଗୋଟେ ଘଣ୍ଟାରେ ମୁଁ 5 5 ମିନିଟ୍ର ରିଲାକ୍ସେସନ୍ ଦେବି, ତାହେଲେ କେତେ ହେବ ପିଲେ? 5 ଘଣ୍ଟା, 5 into 5, 25 minute। ତ 25 minute to 30 minute, ମାନେ ଅଧା ଘଣ୍ଟାର ବ୍ରେକ୍ ତମେ ପାଇଗଲ, ତ ଯାହାଦ୍ୱାରା ତମର ଏଫିସିଏନ୍ସି ବଢ଼ିବ। ସେଥିପାଇଁ ପିଲେ, ଗ୍ୟାପ୍ ଦେଇ ଦେଇ ପଢ଼, କଣ୍ଟିନ୍ୟୁଅସଲି ପଢ଼। ଘଣ୍ଟେ ଘଣ୍ଟେ ଭିତରେ ଛୋଟିଆ ଛୋଟିଆ ଗ୍ୟାପ୍ ଦିଅ, ଯାହାଦ୍ୱାରା ତମେ କଣ୍ଟିନ୍ୟୁଅସଲି ପଢ଼ିପାରିବ। ବର୍ତ୍ତମାନ ଲାଷ୍ଟ ଟାଇମଟା ଆସିଗଲା 8ଟାରୁ 10ଟା, ଲାଷ୍ଟ ଯୋଉ 2 ଘଣ୍ଟା। ପିଲେ, ଏଇ ଯୋଉ ଲାଷ୍ଟ 2 ଘଣ୍ଟା 8ଟାରୁ 10ଟା, ଏଠି ଆମର ବ୍ରେନ୍ ଆଉ ରିସିଭ୍ କରିବା ମୁଡ୍ରେ ନଥିବ, କାରଣ ଏତେ ସମୟ ସକାଳୁ ଆମେ ପରିଶ୍ରମ କଲେଣି। ତ ଏଇ 8ଟାରୁ 10ଟା କ'ଣ କରିବ ପିଲେ? 8ଟାରୁ 10ଟା ୟୁଟିଲାଇଜ କରିବା ପାଇଁ ଗୋଟେ ବେଷ୍ଟ ମାନେ ମେଥଡ଼ ଆଣିଛି। ଯୋଉ ତମର ପିଲେ ଗୋଟେ ସପ୍ତାହରେ ତମର 7 ଦିନ, 7 ଦିନରେ ତମକୁ ସବୁଦିନ କହିଛି, ସବୁଦିନ 8ଟା ପର୍ଯ୍ୟନ୍ତ ପଢିଦେଲ, 8ଟାରୁ 10ଟା ତମେ ଫାଙ୍କା ପାଇଲ। ଏଇ 8ଟାରୁ 10ଟା ପିଲେ ପୁରା 2 ଘଣ୍ଟା ତମେ ୟୁଟିଲାଇଜ କରିବା ଦରକାର ନାହିଁ। ଏଇ 2 ଘଣ୍ଟାରୁ ଯଦି ତମେ ଘଣ୍ଟେ କି ଦେଢ଼ ଘଣ୍ଟା ୟୁଟିଲାଇଜ କରିଦେଲ, that is best, that will give you the best result। ଯଦି 7 ଦିନରେ ପିଲେ ତମେ ଦେଢ଼ ଘଣ୍ଟା ଦେଢ଼ ଘଣ୍ଟା କି ଘଣ୍ଟେ ଘଣ୍ଟେ ବି ୟୁଜ୍ କରୁଛ 8ଟାରୁ 10ଟା ଭିତରେ, ତାହେଲେ ତମେ 7 ଘଣ୍ଟା ପାଇଲଣି। ପିଲେ, ଏଇ ଯୋଉ 8ଟାରୁ 10ଟା, ରାତି 8ଟାରୁ 10ଟା, ତମେ ତ ଦିନ ସାରା ପଢି ଦେଇଛ, ଆଉ ରାତି 8ଟାରୁ 10ଟା କିଛି ପଢିବା ଦରକାର ନାହିଁ। କ'ଣ କରିବ? ଯୋଉ ଚାପ୍ଟରଟା ପଢିଛ କି ଯୋଉ ସବଜେକ୍ଟଟା ପଢିଛ, ତାର ଗୋଟେ ଟେଷ୍ଟ ପେପର କିମ୍ବା ପ୍ରିଭିୟସ୍ ଇୟର କୋଶ୍ଚିନ୍ ପିଲେ ମିଳିଯାଉଛି। ପ୍ରିଭିୟସ୍ PYQ ମାନେ previous year question। Previous year question କ'ଣ ଆସିଥିଲା ଦେଖି ଚାଲିବ, ଯାହାଦ୍ୱାରା ତମର କନଫିଡେନ୍ସ ବଢିବ। ଆରେ, ପୂର୍ବ ବର୍ଷ ଏମିତିଆ କୋଶ୍ଚିନ୍ ଆସିଥିଲା, ତାହେଲେ ଏ କୋଶ୍ଚିନ୍ ଆରାମରେ ଚୁଟକିରେ ମୁଁ କରିଦେବି। ସେମିତି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କୋଉଠୁ ପାଇବ? ୟୁଟ୍ୟୁବରେ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମିଳିଯାଉଛି। ଆମ ଚ୍ୟାନେଲରେ ମଧ୍ୟ ରେଗୁଲାରଲି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ 2025 ପାଇଁ ଆସିଯିବ। ଆଜିଠାରୁ ମୁଁ ପ୍ରମିସ୍ କରୁଛି ତମମାନଙ୍କୁ, ସବୁ ସବଜେକ୍ଟର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେବି ଆଉ ଫାଇନାଲ ବୋର୍ଡ ପରୀକ୍ଷା ପୂର୍ବରୁ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେବି। ପ୍ରିଭିୟସ୍ କୋଶ୍ଚିନ୍ ଅଲରେଡି ଆମ ଚ୍ୟାନେଲରେ ଅଛି ସବୁ ସବଜେକ୍ଟର ମଧ୍ୟ। ପ୍ରୋବାବୁଲ କୋଶ୍ଚିନ୍ ମଧ୍ୟ ଟିଚର ମାନେ ଆମ ଚ୍ୟାନେଲରେ ଦେଇଦେବେ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଦର ଚ୍ୟାନେଲରେ ମଧ୍ୟ ତମମାନେ ଫଲୋ କରିପାରିବ, probable important question, previous question ଜାଣିବା ପାଇଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପିଲେ, 8ଟାରୁ 10ଟା ତମେ ଯାହା ନୋଟ୍ସ ପଢୁଛ ପଢ, 8ଟାରୁ 10ଟା ଟିକେ ଏନସିଆରଟିକୁ ଆଖି ପକେଇ ଦିଅ। ଏନସିଆରଟି ବହି ହେଉଛି ସିବିଏସ୍ଇ ବାଲାଙ୍କର ବହି ପିଲେ, ସେଇଥିରୁ ଡାଇରେକ୍ଟ କୋଶ୍ଚିନ୍ ଆସୁଛି ଆମର ସିଏଚଏସଇରେ ମଧ୍ୟ, କାରଣ 2023ରୁ ଯୋଉ ଏକ୍ଜାମ ହେଇଥିଲା, ସେଇଠୁ ବର୍ତ୍ତମାନ ଏନସିଆରଟି ବୁକ୍ ଫଲୋ ହେଉଛି। ତ ଏନସିଆରଟି ବୁକ୍ ଗୁଡାକୁ ଫଲୋ କର ଆଉ ହାଇ ୱେଟେଜ୍ ବାଲା ଚାପ୍ଟରକୁ ଟିକେ ଆଗ କଭର କରିଦିଅ। ୱେଟେଜ୍ ବାଲା ଚାପ୍ଟର ମାନେ ଯୋଉ ଚାପ୍ଟରରୁ ବେଶୀ ମାର୍କ ଆସୁଛି, ସେଟା କୁହାଯାଏ ହାଇ ୱେଟେଜ୍ ଚାପ୍ଟର। ତ ଏଇଟା କେମିତି ଜାଣିବ ପିଲେ? ଅଲରେଡି ସିଏଚଏସଇ ତାର ପିଡିଏଫରେ, ତାର ଲେଟରରେ ଲେଖିଦେଇଛି କୋଉ ଚାପ୍ଟର, ମ୍ୟାଥର କୋଉ କୋଉ ଚାପ୍ଟରରୁ ସବୁଠାରୁ ଅଧିକା କୋଶ୍ଚିନ୍ ଆସିବ, ବାୟୋଲୋଜିର କୋଉ କୋଉ ଚାପ୍ଟରରୁ ଅଧିକା କୋଶ୍ଚିନ୍ ଆସିବ, ଇଂଲିଶର କୋଉ କୋଉ ଚାପ୍ଟରରୁ ଅଧିକା କୋଶ୍ଚିନ୍ ଆସିବ। ସେଇ ୱେଟେଜ୍ ବାଲା ଚାପ୍ଟର ଗୁଡାକ ଆଗ ପଢ। ଯଦି ଜାଣିନାହ, ଆମରି ଚ୍ୟାନେଲରେ ୱେଟେଜ୍ ବାଲା ଚାପ୍ଟର ସବୁ ଆସିବ ଦିନକୁ ଦିନ, ୱାନ୍ ଡେ ବାଇ ଡେ, ତ ସେଇଟାକୁ ମଧ୍ୟ ଫଲୋ କରିପାରିବ। ୱାର୍କ ଅନ୍ ୱିକ୍ ଚାପ୍ଟର୍ସ। ତମାନେ ପିଲେ ଏପର୍ଯ୍ୟନ୍ତ ଜାଣିଦେଇଛ, କିଛି ଦିନ ତ ଅଲରେଡି ପଢିବଣି, ୟା ଭିତରେ ତମମାନେ ଜାଣିଦେଇଥିବ କୋଉ ଚାପ୍ଟର ତମର ୱିକ୍, ଫିଜିକ୍ସରେ କୋଉ ଚାପ୍ଟର ୱିକ୍, କେମିଷ୍ଟ୍ରିରେ କୋଉ ଚାପ୍ଟର ୱିକ୍, ପଲିଟିକାଲ ସାଇନ୍ସରେ କୋଉ ଚାପ୍ଟର ୱିକ୍। ସେ ୱିକ୍ ଚାପ୍ଟରକୁ ଟିକେ ଏବେ ଫୋକସ୍ କରିବା ଷ୍ଟାର୍ଟ କର, କାରଣ ଯେତେ ପରୀକ୍ଷା ପାଖ ଆସିବ, ପରୀକ୍ଷା ଆଉ ମାସେ ଥିବ, ତମେ ଆଉ ୱିକ୍କୁ ଷ୍ଟ୍ରଙ୍ଗ କରିପାରିବନି।
ଏବେ ତମମାନେ ତମ ପାଖରେ ଟାଇମ୍ ଅଛି ଯେ ୱିକ୍ ଚାପ୍ଟରକୁ ଷ୍ଟ୍ରଙ୍ଗ କରିପାରିବ। ଆଉ ଫାଇନାଲ ହେଉଛି ରିଭିଜନ। ତ ଏଇଠି ତମମାନଙ୍କୁ 7ଟା ଜିନିଷ ଲେଖା ହେଇଛି। କେତେ ଜଣ ଭାବୁଥିବ, ସାର୍, 7ଟା ଜିନିଷ, ଏତେ ଜିନିଷ କହିଦେଲେ, ଆମେ କ'ଣ 8ଟାରୁ 10ଟା ଭିତରେ କିମ୍ବା ଘଣ୍ଟେ ଭିତରେ ଏତେ 7ଟା ଜିନିଷ କରିପାରିବୁ? କେବେ କରିପାରିବନି, କାରଣ ତମମାନେ ହେଉଛ ହ୍ୟୁମାନ। ମୁଁ ବି ଥିଲେ କରିପାରିବି। କିନ୍ତୁ କ'ଣ କରିବ ପିଲେ, ତମମାନଙ୍କୁ କହିଦେଉଛି, ଏଇ ଯେଉଁ 7ଟା ଜିନିଷ ଅଛି, ଆମର 7 ଦିନ ଅଛି ନା, ସପ୍ତାହରେ 7 ଦିନ, ତମେ ଟାର୍ଗେଟ ରଖିବ ଫାଷ୍ଟ ଦିନ, ସପ୍ତାହର ଫାଷ୍ଟ ଦିନ ତମେ ଯଦି ଷ୍ଟାର୍ଟ କରୁଛ 1 ତାରିଖକୁ ସପ୍ତାହ, ମାନେ ପିଲେ ସେପ୍ଟେମ୍ବର ତମର କାଲିଠୁ ଷ୍ଟାର୍ଟ ହେଇଯାଉଛି, ସେପ୍ଟେମ୍ବର 1ରେ ଷ୍ଟାର୍ଟ କରିବ PYQ। ସେମିତି ସେପ୍ଟେମ୍ବର 2ରେ କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କରିଦେବ, ସେପ୍ଟେମ୍ବର 3ରେ କିଛିଟା ପ୍ରୋବାବଲ କୋଶ୍ଚିନ୍ କରିଦେବ, 4ରେ NCERT ବହି ଟିକେ ପଢ଼ିଦେବ, 5ରେ କିଛିଟା ୱେଟେଜ୍ ବାଲା ଚାପ୍ଟର ଦେଖିଦେବ, କୋଉ କୋଉ ଚାପ୍ଟର ୱେଟେଜ୍ ଅଧିକା ଅଛି ସେଇ ଚାପ୍ଟରକୁ ଟିକେ କଭର କରିଦେବ। ତାପରେ 6 ତାରିଖରେ କିଛିଟା ୱିକ୍ ଚାପ୍ଟର ଉପରେ ୱାର୍କ କରିଦେବ, 2 ଘଣ୍ଟା ଖଣ୍ଡେ ୱିକ୍ ଚାପ୍ଟର ଉପରେ ଟିକେ ଇନଭେଷ୍ଟ କରିଦେବ। 7 ନମ୍ବର ଦିନ ରିଭିଜନ କରିଦେବ, ଯାହାଦ୍ୱାରା ତମର ସବୁ ପାର୍ଟକୁ ତମେ ଟଚ୍ କରିପାରିବ। ଏଇଟା ଯଦି ନ କରିପାରୁଛ ପିଲେ, ତମମାନେ ତମର ଆକର୍ଡିଂଲି ତମ ନିଜ ହିସାବରେ ମଧ୍ୟ କରିପାରିବ। ଜଣେ କହୁଛି, ନାଇଁ, ମୁଁ ଏସବୁ ଜିନିଷ କରିବିନି, ଖାଲି PYQ କରିବି। ପିଲେ, ସବୁଦିନ PYQ କର। ସବୁଦିନ ଯୋଉ ସପ୍ତାହରେ 7 ଦିନ ଅଛି, 7 ଦିନ ଯାକ ତମେ ପ୍ରିଭିୟସ୍ ଇୟର କୋଶ୍ଚିନ୍ କର ଡିଫରେଣ୍ଟ ଚାପ୍ଟରର, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନହେଲେ କର। ଯଦି 7 ଦିନ ପିଲେ ୟୁଟିଲାଇଜ କରିପାରୁନ, ୟା ଦେହରୁ ଯଦି 5 ଦିନ ବି ୟୁଟିଲାଇଜ କଲ, that is sufficient. କିନ୍ତୁ ମୁଁ ଦେଇଛି ତମମାନଙ୍କୁ ଷ୍ଟ୍ରାଟେଜି 7 ଦିନ ପାଇଁ। ଯଦି ତମେ ୟା ଭିତରୁ 5 ମିନିଟ୍ ବି, ସରି, 5 ଡେଜ୍ ମଧ୍ୟ ୟୁଜ୍ କରିଦେଉଛ, that will give you definitely 90%. ତ ଏଇଟା ଥିଲା ଷ୍ଟ୍ରାଟେଜି। ଯଦି ଏଇ ଷ୍ଟ୍ରାଟେଜିକୁ ତମମାନେ ଫଲୋ କରୁଛ, ନିହାତି ହାର୍ଟଲି ଫଲୋ କରୁଛ, ତ କହିଦେଇଛି ବେଶୀ ପ୍ରେସର ନେବାର ନାହିଁ। ଯେଉଁ ଷ୍ଟ୍ରାଟେଜିଟା କହିଛି, ଏଇଟା ଜମା ତମର ମାଇଣ୍ଡ ଉପରେ ପ୍ରେସର ପକେଇବନି, ପୁରା ରିଲାକ୍ସ ହେଇକି ପଡ଼ିବ। ଯଦି ଫଲୋ କରୁଛ, 90% ନିଶ୍ଚିତ। ତ ଆମ ଚ୍ୟାନେଲରେ ଯଦି ଯୋଡ଼ି ହେଇକି ନାହଁ, ନିଶ୍ଚିତ ଆମ ଚ୍ୟାନେଲରେ ଯୋଡ଼ି ହେଇକି ରୁହ, କାରଣ ଆମ ଚ୍ୟାନେଲରେ ଏଇଭଳିଆ update, study related update regularly ଆସେ CHSE examination ପାଇଁ। ଲାଷ୍ଟରେ ଗୋଟେ ରିକ୍ୱେଷ୍ଟ ରହିବ, ଯଦି ଆମ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କହିବି ନାହିଁ। ଡେଫିନାଇଟଲି ଗୋଟେ ସାଙ୍ଗ ସହିତ ଚ୍ୟାନେଲକୁ ସେୟାର କର ଅର ଏଇ ଭିଡ଼ିଓକୁ ସେୟାର କର, ଯାହାଦ୍ୱାରା ତମର ଗୋଟେ ସାଙ୍ଗ ଆଟଲିଷ୍ଟ ବେନିଫିଟ୍ ପାଇପାରିବ। କେମିତି ଗୋଟେ ଭଲ ପରସେଣ୍ଟେଜ ରଖିବା ପାଇଁ। ମୁଁ କହୁନି ପିଲେ ସମସ୍ତେ 90% ରଖିବେ, ଆଟଲିଷ୍ଟ ଯେ 70 ରଖୁଥିବ 80 ତ ରଖିବ, ଯେ 60 ରଖୁଥିବ ଆଟଲିଷ୍ଟ 70% ରଖିପାରିବ। ତ ଏତିକି ଆଜିର ଭିଡ଼ିଓ ପାଇଁ। Thanks for watching, all the best for your exam.